ସମୟ ହୋଇଛି ଆଜିର ବିତର୍କ ପାଇଁ, ଆଉ ବିତର୍କର ପ୍ରସଙ୍ଗ ଆମେ ରଖିଛୁ ମିଶନ ପଲିଟିକ୍ସ। ତ ଏଥିରେ ଅଂଶଗ୍ରହଣ କରୁଛନ୍ତି ବିଜେଡିର ମୁଖପାତ୍ର ଶ୍ରୀଯୁକ୍ତ ସମୀର ଦାସ, ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ମନମୋହନ ସାମଲ କିଛି ସମୟ ଭିତରେ ଆମ ସହିତ ସାମିଲ ହେବେ ଏବଂ କଂଗ୍ରେସର ମୁଖପାତ୍ର ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ପ୍ରଥମେ ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଅମିତ ଶାହା ଆଜି ପ୍ରଥମ ଦିନର ଗସ୍ତରେ ଆପଣମାନଙ୍କୁ ଖୁବ୍ ଜୋରଦାର ଭାବରେ ବା ଜୋରଦାର ଢଙ୍ଗରେ ସମାଲୋଚନା କରିଛନ୍ତି। ପ୍ରଥମେ ପ୍ରାଥମିକ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଭୁବନେଶ୍ୱରରେ ଚାଲିଥିବା ସରକାର ପୋଡ଼ା ଟ୍ରାନ୍ସଫର୍ମର ସଦୃଶ ଏବଂ ମୋଦି ସରକାର ହେଉଛନ୍ତି ବିଜୁଳିର କାରଖାନା ସଦୃଶ।
ବିଜୁଳିର କାରଖାନା, ପୋଡ଼ା ଟ୍ରାନ୍ସଫର୍ମ, ଇଏ ହେଉଛି ତାଙ୍କର ପ୍ରବଚନ। ଭାରତବର୍ଷର ଲୋକଙ୍କୁ ଏହିପରି ଭାବରେ ମିଛ ପ୍ରଚାର, ମିଛ ଭାଷଣ, ମିଛ ପ୍ରବଚନ ଦେଇ ସେଥିରେ ସେମାନେ ପଛଘୁଞ୍ଚା ଦେଇଛନ୍ତି ଏବଂ କୌଣସି ଗୋଟିଏ କଥାକୁ କାର୍ଯ୍ୟକାରୀ କରିନାହାନ୍ତି। ଅନେକ ଉଦାହରଣ ତା ଭିତରେ ଅଛି। ତାଙ୍କ କଳା ଟଙ୍କା 15 ଲକ୍ଷ ଟଙ୍କାର ହିସାବ ସେ ଦେବାକୁ ପଡ଼ିବ। ବିମୁଦ୍ରାକରଣ ପରେ 2.2%, 3,00,000 କୋଟି ଟଙ୍କା ଆଜି ଭାରତବର୍ଷର କ୍ଷତି ହେଇଛି। ଜିଡିପିରେ 2% କମିଛି, ତାର ହିସାବ ଦେବାକୁ ପଡ଼ିବ। 2 କୋଟି ଲୋକଙ୍କୁ ଚାକିରି, ଯୁବକମାନଙ୍କୁ ଚାକିରି ଦେବା କଥା କହିଥିଲା, ସେ ହିସାବ ଦେବାକୁ ପଡ଼ିବ। ତେଣୁ ମନକୁ ମନ ବିଜୁଳିର କାରଖାନା କହିବା ଅର୍ଥ ପାଳ ଉପରେ ପକେଇକିରି ଉଚ୍ଚା ହେବା ସାଙ୍ଗରେ ସମାନ।
କିନ୍ତୁ ଶ୍ରୀଯୁକ୍ତ ସମୀର ଦାସ, ଆପଣଙ୍କୁ ଡର ଲାଗୁଛି ନା ନାହିଁ ଏଇ ଭାଜପା ସରକାର ମିଛ ପ୍ରଚାର ପ୍ରସାର ଏବଂ ଯୋଉ କଥା ଆପଣ କହୁଛନ୍ତି ପ୍ରବଚନ ଦେଇ ପଞ୍ଚାୟତ ନିର୍ବାଚନରେ ଆପଣଙ୍କୁ ନାକେଦମ କରିଦେଲା, ତ 2019ରେ ମଧ୍ୟ ଏମିତି ମିଥ୍ୟା ପ୍ରଚାର ପ୍ରସାର ଏବଂ ପ୍ରବଚନ ବି ଦେଇକରି ଆପଣଙ୍କୁ ନାକେଦମ କରିବ?
ସେ ବୁଝିପାରୁନାହାନ୍ତି, ପାଳ ଉପରେ ପକେଇକିରି କେହି ଉଚ୍ଚା ହୁଏନି। କିଛି ନାକେଦମ କରିନାହାନ୍ତି, କିଛି ନାକେଦମ କରିନାହାନ୍ତି। ଆପଣ ଜାଣିଛନ୍ତି, ପଞ୍ଚାୟତ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ନିର୍ବାଚନ ପ୍ରଚାରରେ ଯାଇନଥିଲେ। ତା ସତ୍ତ୍ୱେ ଦଳ 1 ନମ୍ବର ଭାବରେ ଉଭା ହେଇଛି। ପଞ୍ଚାୟତ ନିର୍ବାଚନରେ ଯୋଉ କେତୋଟି ଜିଲ୍ଲାରେ ଦଳର ଖରାପ ପ୍ରଦର୍ଶନ ହେଇଛି, ଦଳ ସେ ସମ୍ପର୍କରେ ତାର ବିଶ୍ଳେଷଣ ଆରମ୍ଭ କରିଛି। ତେଣୁ ଜମା ନାକେଦମ କରିନାହାନ୍ତି। ଯାହା ସେ କହିଛନ୍ତି, ଓଡ଼ିଶାବାସୀଙ୍କ ପ୍ରତି ବିଜୁ ଜନତା ଦଳର ସରକାରର, ନବୀନ ବାବୁଙ୍କ ସରକାରର ଉତ୍ତରଦାୟିତ୍ୱ ଅଛି।
ଅର୍ଥାତ୍ ବିଶ୍ଳେଷଣ କରିବାକୁ ଆପଣ 17 ବର୍ଷ ପରେ ବାଧ୍ୟ ହେଲେ ଏବଂ ଭାରତୀୟ ଜନତା ପାର୍ଟି ଏଭଳି ଏକ ସ୍ଥିତି ସୃଷ୍ଟି କରି ଆପଣଙ୍କୁ ବାଧ୍ୟ କଲା ଯେ ସମୀକ୍ଷା କରିବା ଦରକାର, ଆଉ ଆତ୍ମରକ୍ଷା ନୁହେଁ, ଏଣିକି ଆତ୍ମସମୀକ୍ଷା କରିବା ଦରକାର। ଇଏ ତ ଭାଜପାର ଇମ୍ପାକ୍ଟ ନା?
ନାଇଁ ନାଇଁ ନାଇଁ, ଏଥିରେ ନାଇଁ ନାଇଁ, କିଛି ଭାଜପାର ଇମ୍ପାକ୍ଟ ନାହିଁ। ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ପରେ ଭଲ ମନ୍ଦ ସମୀକ୍ଷା କରେ।
ଓକେ
ଭଲ ହେଇଥିଲେ ସମୀକ୍ଷା ହେଇଛି। ଯୋଉ ଜିଲ୍ଲାରେ, ଆମର ପୁରୀ ଜିଲ୍ଲାରେ ଭଲ ପ୍ରଦର୍ଶନ ହେଇଛି ସାରା ଓଡ଼ିଶାରେ, ଆମର ମଧ୍ୟ ସମୀକ୍ଷା ବୈଠକ ଚାଲିଛି, ଆମର ମଧ୍ୟ ଏକ୍ସଟେଣ୍ଡେଡ ଏକ୍ଜିକ୍ୟୁଟିଭ ଚାଲିଛି। ଆମର ଏଇ କଥାର ଆବଶ୍ୟକତା ନଥିଲା। ଆପଣ ଜାଣିଥିବେ, ପୁରୀ ଜିଲ୍ଲାରେ ଆମେ ଭଲ ଫଳ ପ୍ରଦର୍ଶନ କରିଛୁ।
ଓକେ ଓକେ
ତେଣୁ ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ପରେ ତାର ସମୀକ୍ଷା କରେ ଏବଂ ଯୋଉ କଥାକୁ କୁହାଯାଉଛି ଯେ ଆମର ଅମିତ ଶାହା ଯୋଉ କଥାକୁ କହୁଛନ୍ତି, ଏଗୁଡ଼ିକ ହଉଛି ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ, ତାଙ୍କ କର୍ମୀଙ୍କୁ କୁତୁ କୁତୁ କରିବା ପାଇଁ ଏ କଥା କହୁଛନ୍ତି।
ହଁ ହଁ
ଏ କଥାର ସାମାନ୍ୟତମ ସତ୍ୟତା କିଛି ନାହିଁ, ଏ କଥାର ସାମାନ୍ୟତମ ପ୍ରାସଙ୍ଗିକତା କିଛି ନାହିଁ।
ହଁ କିନ୍ତୁ ଶ୍ରୀଯୁକ୍ତ ସମୀର ଦାସ, ମୁଁ ଗଣେଶ୍ୱର ବେହେରା ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି କେନ୍ଦ୍ରାପଡ଼ା ଷ୍ଟୁଡିଓରୁ, ମୁଁ ତାଙ୍କ ସହିତ ମଧ୍ୟ ଆଲୋଚନା କରିବି।
ଯୋଉ କଥା ଆପଣ ନେଇଛନ୍ତି, ଆମେ ଓଡ଼ିଶା ଲୋକଙ୍କ ପ୍ରତି ଉତ୍ତରଦାୟିତ୍ୱ ଅଛି ଆମର।
କିନ୍ତୁ ତା ପୂର୍ବରୁ ମୁଁ ଗୋଟେ ସଂକ୍ଷେପରେ ରିଆକ୍ସନ ନେବାକୁ ଚାହୁଁଛି। କମ୍ ସେ କମ୍ ଆଜି ଯେଉଁଭଳି ଭାବରେ କଠୋର ସମାଲୋଚନା ଅମିତ ଶାହା କରିଛନ୍ତି, ଆପଣଙ୍କୁ ଆଜି ଆମ ସହିତ ଆଲୋଚନାରେ ବସି ଭାବିବାକୁ ପଡୁଛି କି ଯେ ଜିଏସଟି ହଉ, ବିମୁଦ୍ରାୟନ ହଉ ବା ରାଷ୍ଟ୍ରପତି ନିର୍ବାଚନ ହଉ, ଏଠି ସମର୍ଥନ କରିକିରି ଆପଣ ଏବେ ଅନୁତାପ କରୁଛନ୍ତି, ପଶ୍ଚାତାପ କରୁଛନ୍ତି ଯେ ଭୁଲ ହୋଇଛି?
ନାଇଁ, ପ୍ରଶ୍ନ ଉଠୁନାହିଁ। ବିଜୁ ଜନତା ଦଳ ତାର ପ୍ରଥମ ଦିନଠାରୁ ଆମର ମାନ୍ୟବର ନେତା କହିଛନ୍ତି, ରାଜ୍ୟର ସ୍ୱାର୍ଥ, ଦେଶର ସ୍ୱାର୍ଥକୁ ଆଧାର କରିକିରି ଆମେ ନିଷ୍ପତ୍ତି ନେବୁ। କ'ଣ କେତେବେଳେ ନିଷ୍ପତ୍ତି ନେବା କଥା ଆମେ ସେଇ ଅନୁସାରେ ନେଇଛୁ।
ଓକେ
ଆମେ ବିମୁଦ୍ରାକରଣ ବେଳେ ଆମେ କଳା ଟଙ୍କା କଥାକୁ ଯୋଉ ଆଣିବା କଥା କହିଥିଲେ, ଆମେ ତାକୁ ସମର୍ଥନ ଦେଇଥିଲୁ।
ଓକେ
କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସାଧାରଣ ଜନତାଙ୍କ ଉପରେ ଯୋଉ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଆମେ ତାର ମଧ୍ୟ ପ୍ରତିବାଦ କରିଛୁ। ଆମେ ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁ, ଆମର ଓଡ଼ିଶାବାସୀଙ୍କ ପ୍ରତି ଆମର ଉତ୍ତରଦାୟିତ୍ୱ ଅଛି।
ଓକେ
ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ ବିଶ୍ୱାସ ଭରସା ରଖିଛନ୍ତି। ଆମେ ଓଡ଼ିଶାବାସୀଙ୍କ ପ୍ରତି ଉତ୍ତରଦାୟିତ୍ୱ ଅଛି, ତାକୁ ଆମେ ନିଷ୍ଠାର ସହ ନିର୍ବାହ କରୁଛୁ।
ଓକେ, ମୁଁ ଫେରୁଛି।
ଏ ଯୋଉ ଅଙ୍କ ହିସାବ କରିବା କଥା କହୁଥିଲେ, ଅଙ୍କ ଜାଣିନାହାନ୍ତି ବୋଲି କହୁଥିଲେ, ମୋ କଥା ଟିକେ ଉତ୍ତର ଶୁଣନ୍ତୁ।
ଏତିକିରେ ମଧ୍ୟ ସୀମିତ ନାହିଁ ଅମିତ ଶାହାଙ୍କର କଠୋର ସମାଲୋଚନା ବା ଟାର୍ଗେଟ ନବୀନ। ମୁଁ ଫେରୁଛି ଆପଣଙ୍କ ପାଖକୁ।
ଅଙ୍କ 2009ର ଅଙ୍କ ତମ ନେତାଙ୍କୁ ପଚାର, ସେ ହିସାବ କହିବେ। 2009ର ଅଙ୍କ, 2014ର ଅଙ୍କ କିଏ ଜାଣିଛି, ସେଇଥିରୁ ଭାରତୀୟ ଜନତା ପାର୍ଟି ବାଲା ଜାଣିଯିବେ।
ଓକେ, ଯେ ଭାଜପାର ଅଙ୍କକୁ ନେଇକରି ଆପଣଙ୍କର ସୁପ୍ରିମ କମାଣ୍ଡର ସନ୍ଦେହରେ, କିନ୍ତୁ ଆପଣମାନେ ସନ୍ଦେହରେ ନାହାନ୍ତି, ଆପଣମାନଙ୍କର ସୋଲଜର ବା କମାଣ୍ଡର ମାନେ ବେଶୀ ଅଙ୍କ କଷି ଦେଇଛନ୍ତି ୟା ଭିତରେ, ଅଙ୍କରେ ସମାନତା ଆସୁନି।
ନା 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 ନା, ସୁପ୍ରିମ କମାଣ୍ଡର ସନ୍ଦେହର
ମୁଁ ଫେରୁଛି ଶ୍ରୀଯୁକ୍ତ ସମୀର ଦାସ, ମୁଁ ଫେରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଉପସ୍ଥିତ ଅଛନ୍ତି।
ସୁପ୍ରିମ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ସୁର ରାଉତରାୟ କଷିଥିବା ଅଙ୍କକୁ ଆପଣ ବି ସେଇ ଅଙ୍କରେ ବିଶ୍ୱାସ କରନ୍ତି?
ସୁର ରାଉତରାୟ କ'ଣ ଅଙ୍କ କଷିଛନ୍ତି ମୋର ତ ଜ୍ଞାତ ନାହିଁ, କିନ୍ତୁ
ସଂଖ୍ୟା 85।
ବର୍ତ୍ତମାନ ଆପଣ ଯେଉଁ ଶିରୋନାମା ରଖିଛନ୍ତି ମିଶନ ପଲିଟିକ୍ସ,
ହୁଁ
ମିଶନକୁ ନେଇ ରାଜନୀତି ହୁଏ, ଏଟା ସ୍ୱାଭାବିକ କଥା, ଅସ୍ୱାଭାବିକତା କିଛି ନାହିଁ।
ହୁଁ
କିନ୍ତୁ ମୁଁ ତାଙ୍କ ସହିତ ଏକମତ ନୁହେଁ।
ହୁଁ
ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଯେଉଁ କଥା ଗତକାଲି ଦିଲ୍ଲୀରେ କହିଛନ୍ତି ଯେ ଆମର ଲକ୍ଷ୍ୟ ହେଉଛି କ୍ଷମତା ଦଖଲ, ଓଡ଼ିଶାରେ ପୁନର୍ବାର କ୍ଷମତାକୁ ଆସିବା ଏବଂ ଆମେ ତାକୁ ହିଁ ଲକ୍ଷ୍ୟ ରଖି ଆମର କାର୍ଯ୍ୟକ୍ରମ ନିର୍ଣ୍ଣୟ କରାଯିବ।
ହୁଁ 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 ଆଜ୍ଞା,
ବର୍ତ୍ତମାନ ଆପଣ ଦେଖୁଛନ୍ତି ଗୋଟେ ମାନେ ଲଢ଼େଇ ଚାଲିଛି, ପ୍ରତିଯୋଗିତା ଚାଲିଛି।
ହଁ,
ମୋତେ ଲାଗୁଛି ଦୁଇଟି ମୁଙ୍ଗେରୀ ଲାଲ ମୁହାଁମୁହିଁ ହେଇଛନ୍ତି।
ଆଚ୍ଛା,
ଜଣେ କହୁଛନ୍ତି 120 ଆସନ ଆମେ ଜିଣିବୁ, ଆଉ ଜଣେ କହୁଛନ୍ତି 123 ତ 147।
ହଁ, ଆପଣ ମୁଙ୍ଗେରୀ ଲାଲ କି ହସିନ ସ୍ୱପ୍ନ ଦେଖୁନାହାନ୍ତି?
ତେଣୁ କଥାଟି ହେଉଛି ସ୍ୱପ୍ନ ଦେଖିବାର ଅଧିକାର ସମସ୍ତଙ୍କର ଅଛି, ସେ ଅଧିକାରରୁ କଂଗ୍ରେସ ତାଙ୍କୁ ବଞ୍ଚିତ କରିବାକୁ ଚାହେଁ ନାହିଁ।
ହୁଁ
ମୁଙ୍ଗେରୀ ଲାଲ ହେବାର ଅଧିକାର ତାଙ୍କର ଅଛି, ତାକୁ ଆମେ ବଞ୍ଚିତ କରିବାକୁ ଚାହୁଁନାହୁଁ।
ଆଚ୍ଛା, ହୁଁ
ଯେତେବେଳେ ଭୋଟ ବା ଦାତା ହେଉଛନ୍ତି ଶ୍ରେଷ୍ଠ ବିଚାରକ, people are the best ଜଜ୍।
ହୁଁ ହୁଁ
ତେଣୁ ସେମାନେ ଯେତେବେଳେ ଭୋଟ କେନ୍ଦ୍ରକୁ ଯିବେ, ଯେତେବେଳେ ନିର୍ବାଚନ ଘୋଷିତ ହେବ, ନିର୍ବାଚନ ଅନୁଷ୍ଠିତ ହେବ, ସେତେବେଳେ ଏ ଯେଉଁ ଆସ୍ଫାଳନର ସେମାନେ ସମୀକ୍ଷା କରିବେ।
ହୁଁ ହୁଁ
5 ବର୍ଷ ଭୋଟ ଦେଇଥିଲେ, 5 ବର୍ଷ ଭିତରେ ଏମାନେ କହିଥିଲେ କ'ଣ, କରିଛନ୍ତି ବିଜେପି କ୍ଷେତ୍ରରେ କହିଥିଲେ କ'ଣ, 15 ଲକ୍ଷ ଟଙ୍କାର।
ମତେ ଏକଦମ ସିଧାସଳଖ କଥା କୁହନ୍ତୁ, ସୁର ରାଉତରାୟ ଏବଂ ଆଜି ଯେଉଁଭଳି ଭାବରେ ବିରୋଧୀ ଦଳ ନେତାଙ୍କର ପ୍ରତିକ୍ରିୟା, ଇଏ ମଧ୍ୟ ବୃଥା ଆସ୍ଫାଳନ ନା ନାହିଁ? 85 ଏବଂ ଆମେ ସରକାର ଗଠନ କରିବୁ, ଦୁଇଟି ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସିଛି। ଏବଂ ବର୍ତ୍ତମାନ ସମୟରେ ଆପଣ ମିଶନ ବା ଅଙ୍କ କଷିବା ପୂର୍ବରୁ ଆପଣଙ୍କ ମିଶନ ହେଉଛି ପ୍ରକୃତରେ କାହା ନେତୃତ୍ୱରେ ଆପଣ କଂଗ୍ରେସ ସରକାର ଗଠନ କରିବ ରାଜ୍ୟରେ?
ଶୁଣନ୍ତୁ, ବିରୋଧୀ ଦଳ ନେତା ଯାହା କହିଲେ ତାହା ସୁର ରାଉତରାୟଙ୍କ କଥାର ବିରୋଧାଭାସ ନୁହେଁ। କାରଣ ବିରୋଧୀ ଦଳ ନେତା କହିଲେ ଆମେ ସରକାର ଗଢ଼ିବୁ, 74 ଆସନ ପାଇଲେ ସରକାର ଗଢ଼ିବେ, 147 ଆସନ ପାଇଲେ ବି ସରକାର ଗଢ଼ିବେ।
ହୁଁ ହଁ
ତେଣୁ ସଂଖ୍ୟା ବାବଦ ବିରୋଧୀ ଦଳ ନେତା କହିନାହାନ୍ତି।
ହୁଁ
ତେଣୁ ସେ ଦୃଷ୍ଟିରୁ ଇଏ ପରସ୍ପର ବିରୋଧୀ କଥା କୁହାଯିବା ଆଦୌ ସମୀଚୀନ ନୁହେଁ।
ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣ ବଡ଼ ବାସ୍ତବବାଦୀ ନେତା, କମ ସେ କମ ଆପଣ ହେଉଛନ୍ତି ବାସ୍ତବବାଦୀ ନେତା, ଆପଣ ହେଉଛନ୍ତି ସେଭଳି କଂଗ୍ରେସର ଜଣେ ନେତା ଯିଏକି ଗ୍ରାଉଣ୍ଡ ରିଅଲିଟିକୁ ବୁଝେ।
ଦ୍ୱିତୀୟ କଥା ହେଲା ଯେ ଆପଣ କହୁଛନ୍ତି ଆମେ ଆମର ନେତୃତ୍ୱ ବିଷୟରେ ଆପଣଙ୍କର ପ୍ରଶ୍ନ, ଧୈର୍ଯ୍ୟ ଧରନ୍ତୁ ଟିକେ, ଦୟାକରି ଧୈର୍ଯ୍ୟ ଧରନ୍ତୁ, ଟିକେ ଦୟାକରି ଧୈର୍ଯ୍ୟ ଧରନ୍ତୁ, ମୁଁ ଟିକେ ଶୁଣିବାକୁ ଦିଅନ୍ତୁ।
କମ ସେ କମ ଆପଣ
ଆପଣ ପ୍ରଶ୍ନର ଉତ୍ତର ଶୁଣନ୍ତୁ।
ଓକେ ଓକେ,
ହଁ, ଆପଣ ଶୁଣନ୍ତୁ, ଆଜିର ଯାହା ସ୍ଥିତି, ଗ୍ରାଉଣ୍ଡ ରିଅଲିଟି କଥା ଯଦି ଆପଣ କହିବେ, ପ୍ରଥମ କଥା ଆପଣ ପଚାରିଛନ୍ତି ଯେ ଆପଣ ନେତୃତ୍ୱ, ହଁ, ନେତୃତ୍ୱ ବିଷୟରେ ନିଷ୍ପତ୍ତି ଖୁବ୍ ଶୀଘ୍ର ମାନେ ଘୋଷିତ ହେବାକୁ ଯାଉଛି ଏବଂ ସେଇ ନେତୃତ୍ୱରେ କଂଗ୍ରେସ ନିର୍ବାଚନ ଲଢ଼ିବ, ଆତ୍ମବିଶ୍ୱାସ ସହ ନିର୍ବାଚନ ଲଢ଼ିବ ଏବଂ ଉଭୟ ବିଜେଡି ଏବଂ ବିଜେପି ଏ ଦଳ ବିରୁଦ୍ଧରେ ନିର୍ବାଚନ ଲଢ଼ି ଲୋକମାନଙ୍କର ଆସ୍ଥାଭାଜକ ହୋଇ ତାର ଲକ୍ଷ୍ୟ ପୂରଣ କରିବାକୁ ସମର୍ଥ ହେବ।
ହୁଁ ହୁଁ ହଁ ହୁଁ ଇଏ ଆପଣଙ୍କୁ ଲାଗୁନି ଯେ ଆପଣ ଟିକେ ଓଭର କନଫିଡେଣ୍ଟ ହେଇଯାଉଛନ୍ତି? 85 ନା ସୁର ରାଉତରାୟ କଷିଥିବା ଅଙ୍କକୁ ଆପଣ ମଧ୍ୟ ସମର୍ଥନ କରୁଛନ୍ତି, ଡିଫେଣ୍ଡ କରୁଛନ୍ତି ବାଧ୍ୟ ହୋଇକରି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟାକୁ?
ଆପଣ ବୋଧେ ଭୁଲି ଯାଉଛନ୍ତି, 1990 ମସିହାରେ କଂଗ୍ରେସ ପାଇଥିଲା 10ଟି ଆସନ ବିରୋଧୀ ଦଳରେ।
ହୁଁ ହୁଁ
1985 95 ମସିହାରେ ସରକାର କଂଗ୍ରେସ ଗଠନ କଲା 80 ଆସନ ଲାଭ କରି।
ହୁଁ
ତେଣୁ ଆମେ ଯଦି 26ଟି ଆସନ ପାଇ, 16ଟି ଆସନ ପାଇଛୁ 2014ରେ, ଆପଣ କ'ଣ ଭାବୁଛନ୍ତି ସେ 2019ରେ ସେ 16ଟା ଆମକୁ ସଂଖ୍ୟାଗରିଷ୍ଠ କରିବାରେ ସହାୟକ ହେବ ନାହିଁ?
2010 ପୂର୍ବରୁ କ'ଣ ଏମିତି ଦିଲ୍ଲୀକୁ ନେତା ଯାଉଥିଲେ, ଏମିତି ଗୋଷ୍ଠୀ କନ୍ଦଳ ତୁ ତୁ ମେ ମେ ଏମିତି ଥିଲା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା?
ରାଜନୀତିରେ କ'ଣ କୌଣସି ଜିନିଷ ସ୍ଥାୟୀ ଅଛି? ନାଇଁ, ଏହା ସତ୍ୟ। ଏ କଥାରେ ମୁଁ ଆପଣଙ୍କ ସହିତ ଭବାନୀ ଏକମତ, ଏତେ ମାତ୍ରାରେ ନଥିଲା, କିନ୍ତୁ ପ୍ରାଦେଶିକ ଦଳରେ ଏ କଥା ଯେତିକି ନ ଦିଶେ, ଗୋଟେ ରାଷ୍ଟ୍ରୀୟ ଦଳରେ ଅଧିକ ଦିଶେ।
ବିଲକୁଲ। ହୁଁ ହୁଁ ହୁଁ
କିନ୍ତୁ ମୁଁ ଏଟା ସ୍ୱୀକାର କରିବି ଯେ ଆମର ଯେଉଁ ଯେପରି ଭାବରେ ଏ ଆମର କଂଗ୍ରେସ ନେତାମାନଙ୍କ ଭିତରେ ଯେପରି କଥା କଟାକଟି ହେଇଛି ବା ଯାହା ଯାହା ଘଟିଛି, ତାହା ଏତେ ମାତ୍ରାରେ ଅତୀତରେ ନଥିଲା। କିନ୍ତୁ ଏ ସବୁର ଅବସାନ ହେଇଛି।
ହଁ
ଗତକାଲି ରାହୁଲ ଗାନ୍ଧୀଙ୍କ ସହିତ ସାକ୍ଷାତ ପରେ କ'ଣ କୁହାଗଲା? ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ଏବଂ ଏ ଅଧ୍ୟାୟରେ ପରସ୍ପର ପ୍ରତି ବିଦ୍ୱେଷ ନାହିଁ, ପରସ୍ପର ପ୍ରତି ଆକ୍ଷେପ ନାହିଁ, ପରସ୍ପରର ସହଯୋଗ ଏବଂ ପରସ୍ପରର ସମର୍ଥନରେ କଂଗ୍ରେସ ଶକ୍ତିଶାଳୀ ହେଇ ଲୋକମାନଙ୍କ ପାଖକୁ ଯିବ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଆପଣଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି। କୋଉଠି ନା କୋଉଠି ଲାଗୁଛି କି ନାହିଁ ଯେ ବିଜେଡି ଏବଂ ବିଜେପି ଭିତରେ ଯେଉଁ ରେସ୍, ସେ ରେସ୍ ଠାରୁ କଂଗ୍ରେସ ବହୁତ ପଛରେ ପଡ଼ିଛି? ହୁଏତ ଆପଣ 85ର ସ୍ୱପ୍ନ ଦେଖିପାରନ୍ତି, ସ୍ୱପ୍ନ ଦେଖିବାକୁ କାହାକୁ ମନା ବି କରାଯିବ ନାହିଁ, କିନ୍ତୁ ଆପଣ ମଧ୍ୟ ମୁଙ୍ଗେରୀ ଲାଲ କି ହସିନ ସ୍ୱପ୍ନ ଦେଖୁଛନ୍ତି ନା ନାହିଁ? ସ୍ୱପ୍ନ ଦେଖୁଛନ୍ତି ନା ନାହିଁ?
ମୁଁ ଆପଣଙ୍କୁ ପ୍ରଥମରୁ କହି ରଖେ ଯେ ଆଦୌ ଆମେ ସ୍ୱପ୍ନ ଦେଖୁନୁ। ଆଜି ସ୍ଥିତିରେ ଆପଣଙ୍କୁ ଏଟା ଲାଗିପାରେ ବାସ୍ତବ, କିନ୍ତୁ ଆପଣ ଅପେକ୍ଷା କରନ୍ତୁ, ଦେଖନ୍ତୁ, ଆପଣ ଦେଖନ୍ତୁ। ଆମର ଏ ଆତ୍ମବିଶ୍ୱାସ ଅଛି ଯେ ଆମେ ନିଶ୍ଚିତ ଭାବରେ ଲୋକମାନଙ୍କର ଆସ୍ଥାଭାଜକ ହବୁ ଏବଂ ନିଶ୍ଚିତ ଭାବରେ ପୁନର୍ବାର ଆମର ହୃତ ଗୌରବ ଫେରାଇବାକୁ ସକ୍ଷମ ହବୁ।
କିନ୍ତୁ ମୁଁ
ଆଜି ଆପଣ 2014ର ସ୍ଥିତି 2019ରେ ରହିବ ନାହିଁ। 2019ରେ ଲୋକେ ଯେତେବେଳେ ଭୋଟ ଦେବାକୁ ଯିବେ, ତାହେଲେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ସରକାରଙ୍କର ଇଏ କାର୍ଯ୍ୟକଳାପକୁ ସମୀକ୍ଷା କରିବେ ଏବଂ ଯାହା ଦେଇଥିଲେ ପ୍ରତିଶ୍ରୁତି ପ୍ରଦର୍ଶନ ଭିତରେ କେତେ ପାର୍ଥକ୍ୟ ବଢିଛି ନା କମିଛି ତାକୁ ମଧ୍ୟ ସମୀକ୍ଷା କରିବେ, ତାପରେ ସେ ନିଷ୍ପତ୍ତି ନେବେ।
କିନ୍ତୁ ଏତେ ବଡ଼ ବାସ୍ତବବାଦୀ ନେତା ହେଇକିରି ଗଣେଶ୍ୱର ବେହେରା ଏପର୍ଯ୍ୟନ୍ତ ଆପଣ ଆତ୍ମରକ୍ଷା କରୁଛନ୍ତି।
ତେଣୁ 2014ର ପରାଜୟ ଯେ ସେଇଟା ତାର ନିରବଚ୍ଛିନ୍ନ ଭାବରେ ଗୋଟିଏ ଦଳ ପକ୍ଷ ସହିତ ରହିବ, ଏକଥା ଯେଉଁମାନେ ଭାବନ୍ତି ମୁଁ ସେମାନଙ୍କ ସହିତ ଏକମତ ନୁହେଁ।
କଂଗ୍ରେସ 17 ବର୍ଷ ହେଲା ଆତ୍ମସମୀକ୍ଷା କରିବା ଶିଖିଲାନି। ହଁ, କିନ୍ତୁ ମୁଁ ପୁଣି ଫେରୁଛି ଆପଣଙ୍କ ପାଖକୁ ଏବଂ ପୁଣି ଏ ପ୍ରଶ୍ନ ପଚାରିବାକୁ ବାଧ୍ୟ ହେଉଛି ଆପଣଙ୍କୁ।
ଆଜ୍ଞା, କ'ଣ ପଚାରିଲେ?
17 ବର୍ଷ ହେଲା ଏ ରାଜ୍ୟରେ କମ୍ ସେ କମ୍ ଆପଣ ଏପର୍ଯ୍ୟନ୍ତ ସରକାରୀ ବିରୋଧୀ ବାତାବରଣ ଅର୍ଥାତ୍ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ତିଆରି କରିପାରିନାହାନ୍ତି ବିରୋଧୀ ଦଳ ହିସାବରେ, ଯାହା ଭାଜପା କରିକି ଦେଖାଇଲା ପଞ୍ଚାୟତ ନିର୍ବାଚନରେ। ଅର୍ଥାତ୍ ଭାଜପା ଏଭଳି ଏକ ସ୍ଥିତି ପହଞ୍ଚାଇ ଦେଇଛି ଯୋଉଠି ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ ସୃଷ୍ଟି ହୋଇଛି। ମୁଁ ଆଲୋଚନାକୁ ଆଗକୁ ଯିବି। ଶ୍ରୀଯୁକ୍ତ ମନମୋହନ ସାମଲ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ଆମ ସହିତ ପୂର୍ବତନ ମନ୍ତ୍ରୀ ମଧ୍ୟ ସାମିଲ ଅଛନ୍ତି। ଆଜି ସୁପ୍ରିମ କମାଣ୍ଡର କୋଉ ମନ୍ତ୍ରଣା ଆପଣଙ୍କୁ ଦେଲେ? ସୋଲଜର ଏବଂ କମାଣ୍ଡର ମାନେ କେମିତି ଆଗକୁ ନେଇକି ଯିବେ ମିଶନକୁ?
ସଂଗଠନକୁ ଗ୍ରାସରୁଟ୍ ପର୍ଯ୍ୟନ୍ତ ଆହୁରି ଶକ୍ତିଶାଳୀ କରିବା ଏବଂ ତାକୁ ଲୋକଙ୍କର ବିଶ୍ୱାସ ଭାଜନ ହେବା ଏବଂ ଆମେ ଯେଉଁ କଥା ଆଜି ଯେଉଁ ବିଶ୍ୱସନୀୟତା ତିଆରି ନରେନ୍ଦ୍ର ମୋଦି କରିଛନ୍ତି ପ୍ରଧାନମନ୍ତ୍ରୀ ହେବା ପରେ 3.5 ବର୍ଷ ପରେ, ଲୋକଙ୍କର ଯେଉଁ ସେ କଥାକୁ ଗ୍ରାମାଞ୍ଚଳରେ ପହଞ୍ଚି ପାରୁନି, ଲୋକଟା ଫିଲ୍ କରିବା ଆରମ୍ଭ କରିଛନ୍ତି। ଯେଉଁ କଥା ଏଠି ଆପଣ ଇନକମ୍ କହୁଥିଲେ ବର୍ତ୍ତମାନ ଯେ ଲୋକଙ୍କର ଗୋଟେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଲୋକ ରିଏଲାଇଜ୍ କରୁଛନ୍ତି, ତାକୁ ଲୋକଙ୍କର
କିନ୍ତୁ ମୁଁ ମୋଦିଙ୍କ ଗ୍ରହଣୀୟତା ଅଛି ଏକଥାକୁ ମୁଁ ସ୍ୱୀକାର କରିପାରେ ଆମେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏପର୍ଯ୍ୟନ୍ତ କାୟମ ରହିଛି ଶ୍ରୀଯୁକ୍ତ ମନମୋହନ ସାମଲ?
ଆପଣ ମୁଁ ତ ଓଟିଭିକୁ ଆଗ୍ରହ କରିବି, ଓଟିଭି ତାର ନେଟୱାର୍କ ଯେତେ ବିସ୍ତାର କରିସାରିଛି ଓଡ଼ିଶାରେ, ନମ୍ବର 1 ଟିଭି ଆଜି ସବୁ ଆଡ଼େ ନେଟୱାର୍କ ଅଛି। ସେମାନେ ଗୋଟେ 10 ଦିନ 15 ଦିନ 5 ଦିନ ମାସେ ସର୍ଭେ କରନ୍ତୁ। ଗ୍ରାସରୁଟ୍ରେ ସର୍ଭେ କଲା ପରେ ସେମାନେ ରିଏଲାଇଜ୍ କରିବେ ଯେ what is what. ଆଉ ଓଟିଭି ଯେଉଁଟା କରିବ ତାକୁ ମୁଁ ତ ବିଶ୍ୱାସ କରିବି ଯେ ସେଇଟା ହେଉଛି ରିଏଲ୍ ସର୍ଭେ।
ଆପଣ କ'ଣ ସର୍ଭେ କରିଛନ୍ତି ଶ୍ରୀଯୁକ୍ତ ମନମୋହନ ସାମଲ? ଯେ ମୁଁ ଆପଣ ଜଣେ ବାସ୍ତବବାଦୀ ନେତା, ଆପଣ ଗ୍ରାଉଣ୍ଡ ରିଏଲିଟିକୁ ଭଲ ଭାବରେ ବୁଝନ୍ତି, ସେଇଥିପାଇଁ ମୁଁ ଜାଣିବାକୁ ଚାହୁଁଛି ଯେ ଅମିତ ଶାହା କ'ଣ ଗ୍ରାଉଣ୍ଡ ରିଏଲିଟିକୁ ନେଇ ଏଭଳି ଏକ 120ର ମିଶନ ତିଆରି କରିଛନ୍ତି?
ଆଜ୍ଞା ମୁଁ ଆପଣଙ୍କୁ
କୋଉ ଆଧାର, କୋଉ ଭିତ୍ତି, କୋଉ ବେସ୍ରେ ତିଆରି ହେଇଛି?
କହିବି, ମୋତେ ଗୋଟେ ମିନିଟ୍ ସମୟ ଦେଲେ ମୁଁ କହିବି।
ବିଲକୁଲ ବିଲକୁଲ ବିଲକୁଲ।
ଆପଣ କେଉଁ ଆଧାରରେ ହରିୟାଣାରେ 4ରୁ ଆମେ 46 ପହଞ୍ଚିଲୁ, କେଉଁ ଆଧାରରେ ଆମେ 6ରୁ 60 ଆସାମରେ ପହଞ୍ଚିଲୁ, ଆମେ ମଣିପୁରରେ ଗୋଟେ MLA ନଥିଲୁ ସରକାରରେ କେମିତି ପହଞ୍ଚିଲୁ, ଆମେ ମହାରାଷ୍ଟ୍ର 125 ସିଟ୍ କେବେ ଲଢ଼ି ନଥିଲୁ, 125 ସିଟ୍ 25 ବର୍ଷ ଭିତରେ ଆମେ କେମିତି 125 ପାଇଲୁ।
ଓକେ ଓକେ,
ମୁଁ ଆପଣଙ୍କୁ କହିବି ଯେ ଆଜି ଦିନରେ ଲୋକ ପରିବର୍ତ୍ତନ ଚାହିଁବେ। ମୁଁ 18ଟା ଜିଲ୍ଲା ଏଇ 2 ମାସରେ ବୁଲିଛି। ଲୋକ ପରିବର୍ତ୍ତନ ଚାହିଁବେ। ବାଜପେୟୀ ଜଣେ ବାସ୍ତବବାଦୀ ନେତା ଥିଲେ, କହୁଥିଲେ ଯେ ଲୋକ ଛପର ଫାଡ଼ିକି ଭୋଟ ଦିଅନ୍ତି, ଝାଡ଼ୁ ମାରିକି ସଫା କରିଦିଅନ୍ତି। ଆଜି ଲୋକଙ୍କ ଭିତରେ ଆଜି ଗ୍ରାମାଞ୍ଚଳରେ ଆପଣ ଥରେ ସର୍ଭେ, ସେଥିପାଇଁ ମୁଁ କହୁଛି ବାସ୍ତବବାଦୀ ହେବା ପାଇଁ ଓଟିଭି ଯେଉଁ ସର୍ଭେ କରିବ, ମୁଁ ଆଜି ବ୍ଲାଙ୍କ ଚେକ୍ ଦେଉଛି, ଓଟିଭି ସର୍ଭେକୁ ମୁଁ ସ୍ୱୀକାର କରିବି।
ଏ ସ୍ଥିତି କ'ଣ ଓଡ଼ିଶାରେ ଅଛି ଶ୍ରୀଯୁକ୍ତ ମନମୋହନ ସାମଲ?
ଗ୍ରାମାଞ୍ଚଳରେ ଲୋକ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଆପଣ ଯେଉଁ ନବୀନବାବୁଙ୍କର ପପୁଲାରିଟି ଅଛି, ନବୀନବାବୁଙ୍କ ଇମେଜ ନଷ୍ଟ ହେଇନି।
ଆପଣଙ୍କୁ ଲାଗୁନି ଯେ ପୂର୍ବାନୁମାନ ଏବଂ ଆକଳନରେ ରାଜନୀତି ଚାଲେନି? କମ୍ ସେ କମ୍ ମୁଁ ଆପଣଙ୍କୁ ଉଦାହରଣ ଦେବି, ଆପଣ ଯେଉଁ ହରିୟାଣା, ଆସାମ, ମଣିପୁର ଏବଂ ଅନ୍ୟାନ୍ୟ ତମାମ ରାଜ୍ୟର ଉଦାହରଣ ଦେଲେ, ମୁଁ ଓଡ଼ିଶାକୁ ଆସୁଛି।
ମୁଁ ଓଡ଼ିଶାକୁ ଆସୁଛି,
2014ରେ ଏଇ କଥା ମନମୋହନ ସାମଲ ଅନେକ ଥର ଷ୍ଟୁଡିଓରେ ଆସି କହିଛନ୍ତି ଯେ ପ୍ରକୃତରେ ସ୍ଥିତି ଏମିତି ହେଇଛି ଯେ 21ଟି ପଦ୍ମ ଫୁଟିବ, ଏବଂ ସ୍ଥିତି କ'ଣ ହେଲା ଆପଣ ତା ଭଲ ଭାବରେ ଜାଣିଛନ୍ତି।
ମୁଁ ଆପଣଙ୍କୁ କହୁଛି, ଆପଣ 80 ମସିହାରେ ବିଜୁ 10ଟି ସିଟ୍ ବିଧାନସଭାରେ ପାଉନଥିଲେ, 85ରେ 17 ସିଟ୍ ରହିଗଲେ।
ହଁ, ହଁ,
90 ମସିହାରେ ବିଜୁ 123 ପାଇଲେ, କଂଗ୍ରେସ 10ଟା ପାଇଲା।
ଓକେ।
ଇଏ ହେଉଛି ଓଡ଼ିଶା ରାଜନୀତି। ଓଡ଼ିଶାରେ ପରିବର୍ତ୍ତନ ଯେତେବେଳେ ହେବ, ଏଭଳି ପରିବର୍ତ୍ତନ ହେବ।
ଅର୍ଥାତ୍ ଲୋକଙ୍କର ମୁଡ୍ ଏବଂ ମିଜାଜ ବଦଳି ସାରିଛି।
ଲୋକଙ୍କ ମୁଡ୍ ଅଛି ବର୍ତ୍ତମାନ ନବୀନ ବାବୁଙ୍କୁ ଲୋକ ପରିବର୍ତ୍ତନ କରିବେ ଓଡ଼ିଶା।
ଶ୍ରୀଯୁକ୍ତ ସମୀର ଦାସ, ମୁଁ ଆପଣଙ୍କ ପ୍ରତିକ୍ରିୟା ଟିକେ ନେବାକୁ ଚାହୁଁଛି। ଓଡ଼ିଶାରେ ଏମିତି ଏକ ମାହୋଲ ତିଆରି ହୋଇସାରିଛି, ମାହୋଲ ବନାଓ ମାହୋଲ ବନା କେ ରଖୋ, ଏଇଭଳି ସ୍ଥିତି ସୃଷ୍ଟି ହୋଇସାରିଛି ଏବଂ କମ୍ ସେ କମ୍ ବିଜେପିର ମିଶନ 120 ଆପଣଙ୍କୁ ଆଜି ବ୍ୟସ୍ତ ବିବ୍ରତ ଏବଂ ବିଚଳିତ କରିଦେଇଛି। ସୁପ୍ରିମ କମାଣ୍ଡର ଆପଣଙ୍କର ବାଧ୍ୟ ହୋଇଛନ୍ତି, ନୀରବ ରହୁଥିବା ଜୁଲାଇ ମାସରୁ ଆଜି ବାଧ୍ୟ ହୋଇ ମୁହଁ ଖୋଲିଛନ୍ତି, ଅର୍ଥାତ୍ ସ୍ୱୀକାର କରିଛନ୍ତି, ସନ୍ଦେହ କରିଛନ୍ତି ଯେ 120 ମିଶନ ସମ୍ଭବ ନୁହେଁ, କିନ୍ତୁ ଆଉଟରାଇଟଲି ଏହାକୁ ରିଜେକ୍ଟ ବି କରିନାହାନ୍ତି,
ନାଇଁ, ଆପଣ କ'ଣ ଆମର ସୁପ୍ରିମୋ କହିଲେ ତାକୁ ଆପଣ ଆପଣଙ୍କ ଆବଶ୍ୟକତା ପାଇଁ ଆପଣଙ୍କ ଅର୍ଥରେ ଆପଣ କଦର୍ଥ କରୁଛନ୍ତି।
ସନ୍ଦେହ କରିଛନ୍ତି।
ସିଧା କହିଲେ ସେ ତାଙ୍କର କ'ଣ କୁହନ୍ତି ଆପଣ ଜାଣିଛନ୍ତି। ସିଧା କହିଲେ ଏ କଥା ଉପରେ ମୋର ସନ୍ଦେହ ଅଛି, that is sufficient.
ହଁ,
ସେ କାହାକୁ ସମ୍ପର୍କରେ ନେଗେଟିଭ ମନ୍ତବ୍ୟ ଦିଅନ୍ତି ନାହିଁ, ଆପଣ ଜାଣିଛନ୍ତି।
ସନ୍ଦେହ ଆଉ ଆଉଟରାଇଟଲି ରିଜେକ୍ଟ କରିବା ଭିତରେ ଗୋଟେ ବଡ଼ ଫରକ ଅଛି।
ସେ ସନ୍ଦେହ ପରିପ୍ରକାଶ କଲେ ମାନେ ଏ କଥାର ଆଉଟ ରାଇଟଲି ସେ ଆପଣଙ୍କ ଆବଶ୍ୟକତା ପାଇଁ କହୁଛନ୍ତି, ଆପଣଙ୍କର ଆଉଟ ରାଇଟଲି ରିଜେକ୍ଟ ଯାହା ଆମ ପାଇଁ ତାଙ୍କର ସନ୍ଦେହ ବ୍ୟକ୍ତ କରିବା ଯଥେଷ୍ଟ, ଓଡ଼ିଶାବାସୀଙ୍କ ପାଇଁ ସନ୍ଦେହ ବ୍ୟକ୍ତ କରିବା ଯଥେଷ୍ଟ, ନମ୍ବର 1।
ହଁ, ଓକେ,
ନମ୍ବର 2, ମୁଁ କହିଛି ପ୍ରତ୍ୟେକ ରାଜନୈତିକ ଦଳ ତାଙ୍କ ନେତା ତାଙ୍କ କର୍ମୀକୁ ଉତ୍ସାହିତ କରିବା ପାଇଁ କ'ଣ କ'ଣ ସବୁ ବଡ଼ ବଡ଼ କଥା କୁହନ୍ତି।
ହଁ,
ସେମିତି ଅମିତ ଶାହା ଭାରତୀୟ ଜନତା ପାର୍ଟିର ତାଙ୍କ କାର୍ଯ୍ୟକର୍ତ୍ତାଙ୍କୁ କୁତୁକୁତୁ କରିବା ପାଇଁ 120 ସିଟ୍ର ଅଙ୍କ ହିସାବ ଥଉଛନ୍ତି। ବାକି ମନମୋହନ ଭାଇ ଯୋଉ କଥା କହିଲେ, ଓଡ଼ିଶାବାସୀ ଓଟିଭି ସର୍ଭେ କରୁ, ଓଡ଼ିଶାବାସୀ ତାଙ୍କର ମନ ବନେଇ ସାରିଛନ୍ତି। 6 ମାସ ତଳେ ଓଡ଼ିଶାବାସୀ ପ୍ରମାଣ କରିଛନ୍ତି ବିଜୁ ଜନତା ଦଳ 1 ନମ୍ବର ରାଜ୍ୟରେ ରାଜନୈତିକ 1 ନମ୍ବର ଦଳ।
ନାଇଁ, କିନ୍ତୁ ଶ୍ରୀଯୁକ୍ତ ସମୀର ଦାସ, ଇଏ ସ୍ୱାଭାବିକ ପ୍ରତିକ୍ରିୟା ନା ଇଏ ସୁପ୍ରିମ କମାଣ୍ଡରଙ୍କର ଆପଣ ଛନକାର ପ୍ରତିକ୍ରିୟା?
6 ମାସ ତଳେ ଯଦିଓ ଭାରତୀୟ ଜନତା ପାର୍ଟି କହୁଛି ଆମେ 7ଟା ଜିଲ୍ଲାରେ ପାଇଛୁ 60। ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, କିଛି ଆପଣ ଏସବୁ କଥା ଗଣମାଧ୍ୟମ ବାଲା ଆପଣଙ୍କ ଟିଭି ଚଲେଇବା ପାଇଁ କାହାକୁ କେତେବେଳେ ଛନକା କହୁଛନ୍ତି, କାହାକୁ କେତେବେଳେ କ'ଣ କହୁଛନ୍ତି, ଆପଣଙ୍କ ଆବଶ୍ୟକତା ପାଇଁ କ'ଣ ଆପଣ କହୁଛନ୍ତି।
ନାଇଁ, ଆପଣ ବି ଲୋକଙ୍କୁ ବାନ୍ଧିବା ପାଇଁ ଆପଣ କହୁଛନ୍ତି ଯେ ଆମର ସନ୍ଦେହ ହେଉଛି।
ବିଜୁ ଜନତା ଦଳ ନାଇଁ, ପୁଣି କଥା ଆମେ ସନ୍ଦେହ ପଚରା ହେଇନି, ଆପଣଙ୍କ ଗଣମାଧ୍ୟମ ପଚାରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଏହା ହେଉଛି ମୋର ସନ୍ଦେହ ଅଛି, ଯଥେଷ୍ଟ।
ଜୁଲାଇ ମାସରୁ ଆପଣ ନୀରବ ରହୁଥିଲେ, ଗଣମାଧ୍ୟମ ଆପଣଙ୍କୁ ଏ ପ୍ରଶ୍ନ ବାରମ୍ବାର ପଚାରୁଥିଲା, ଆପଣ ନୀରବ ରହୁଥିଲେ।
ପୁଣି ଜୁଲାଇ ମାସରୁ ବୁଝିପାରିଲେନି, ଜୁଲାଇ ମାସରୁ ନୀରବ ଜମା ଆପଣ ଯେତେ ଭିଡ଼ି ଓଟାରିକିରି ଶୁଣନ୍ତୁ,
ଧର୍ମେନ୍ଦ୍ର ପ୍ରଧାନଙ୍କ ପଦୋନ୍ନତି ହେବା ଏବଂ ଅମିତ ଶାହଙ୍କ ଗସ୍ତ ଦିନ ହିଁ ଆପଣ ପ୍ରତିକ୍ରିୟା ଦେଉଛନ୍ତି, ଅର୍ଥାତ୍ ଇଏ ଛନକାର ପ୍ରତିକ୍ରିୟା ବୋଲି ଗଣମାଧ୍ୟମ କ'ଣ କୁହନ୍ତୁ?
ଯେତେ ଭିଡ଼ି ଓଟାରିକିରି ଆପଣଙ୍କ କଥାରେ କହିବା ପାଇଁ ଚାହିଁଲେ ତିନି ତୁଣ୍ଡରେ ଚାହିଁଲେ ମଧ୍ୟ ଛେଳି କୁକୁର ହେଇଯାଇପାରିବନି, କିଛି ସମୟ ପାଇଁ ଚର୍ଚ୍ଚାକୁ ହେଇପାରେ।
ହଁ
ତେଣୁ ଆପଣ ବୁଝନ୍ତୁ, କିଏ ପାଳ ଉପରେ ପକେଇଦେଲେ ଉଚ୍ଚା ହେଇଯାଇପାରିବନି, ପାଳ ସଢ଼ିଯିବ, ଆମେ ତଳକୁ ମନକୁ ଖସିଯିବା।
ହଁ,
ତେଣୁ କିଏ 30 ବର୍ଷ ହେଲେଣି ରାଜନୀତି କରୁଛନ୍ତି, ଲୋକଙ୍କ ମୁଡକୁ ଦେଖିକିରି 120 ଅଙ୍କ କଷିଦେଲେ। ଯିଏ କହୁଛନ୍ତି ଅଙ୍କ ଜାଣିନାହାନ୍ତି ସେ 9 ମସିହା ଅଙ୍କ ହିସାବ କରନ୍ତୁ, 14 ମସିହା ଅଙ୍କ ହିସାବ କରନ୍ତୁ।
ଯେ ଆପଣ କେମିତି ଜାଣିଗଲେ ଯେ ଆପଣ ବି ତ 123 ଅଙ୍କ କଷିଦେଲେ? କୋଉ ଆଧାରରେ ଆପଣ ବି 123 ଅଙ୍କ କଷିଦେଲେ?
ନାଇଁ ନାଇଁ, ଆମେ 123 ଅଙ୍କ କଷାଇନି। ଆମେ ଆମ ଦଳ ସ୍ପଷ୍ଟ ଭାବରେ କହିଛି, ଆମ ଦଳର ମୁଖପାତ୍ର କହିଛନ୍ତି ସ୍ପଷ୍ଟ ଭାବରେ, ଆମେ 147କୁ 147 ଆମେ ପ୍ରସ୍ତୁତ ହଉଛୁ, ନିର୍ବାଚନ କାର୍ଯ୍ୟକ୍ରମ ଭିତରେ ଆମେ ଅଛୁ।
ସୂର୍ଯ୍ୟ ପାତ୍ର, ଡାକ୍ତର ଦାମୋଦର ରାଉତ, ସମୀର ଦାସ, ଏମାନଙ୍କ ପ୍ରତିକ୍ରିୟା କ'ଣ ଥିଲା ସମୀର ଦାସ?
ସୂର୍ଯ୍ୟବାବୁ ତାଙ୍କର ଜଣେ ବରିଷ୍ଠ କାର୍ଯ୍ୟକର୍ତ୍ତା, ଦୀର୍ଘ ଦିନର କାର୍ଯ୍ୟକର୍ତ୍ତା, ସିଏ ତାଙ୍କ ଅଙ୍କ ହିସାବରେ କହୁଛନ୍ତି ଆମେ 123 ପର୍ଯ୍ୟନ୍ତ ଛୁଇଁ ପାରିବୁ।
ନା, what is the official stand of Biju Janata Dal? Biju Janata Dal କେତେ ଅଙ୍କ କଷିଛି?
କିଛି ବିଜୁ ଜନତା ଦଳ ସିଧା କହୁଛି ଆମେ 147କୁ 147 ଆମେ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରିକି ଆମେ ନିର୍ବାଚନ ଲଢୁଛୁ ଏବଂ ପଞ୍ଚମ ଥର ନବୀନ ବାବୁ ଅଲବତ ମୁଖ୍ୟମନ୍ତ୍ରୀ ହେବେ, ଓଡ଼ିଶାବାସୀ ତାଙ୍କୁ ସେ ଦାୟିତ୍ୱ ଦେବେ, ଏକଥା ପ୍ରମାଣ କରିଛନ୍ତି 6 ମାସ ତଳେ ପଞ୍ଚାୟତ ନିର୍ବାଚନରେ, ପୁଣି ପ୍ରମାଣ କରିବେ 18 ମସିହାରେ।
ଶ୍ରୀଯୁକ୍ତ ସମୀର ଦାସ, ମୁଁ ପୁଣି ଥରେ ଆପଣଙ୍କୁ ମନେ ପକାଉଛି, ଗତକାଲିର ପ୍ରତିକ୍ରିୟା ଆପଣ ମନେ ପକାନ୍ତୁ। ଟିଭିରେ ଯାଇକରି କମ୍ ସେ କମ୍ ଆପଣ ସମୀର ଦାସ, ଆପଣ ଜଣେ ବରିଷ୍ଠ ନେତା, ଆପଣ ସବୁବେଳେ ବାସ୍ତବବାଦୀ ରାଜନୀତି କରନ୍ତି, ଆପଣ ସବୁବେଳେ ସତ କୁହନ୍ତି, ମୁଁ ସେଇଥିପାଇଁ ପଚାରୁଛି।
ଆଜ୍ଞା,
ଆପଣ ବି କାଲି କହିଥିଲେ ଯେ 123 ଅଙ୍କ ଆମେ ଛୁଇଁବୁ। ଡାକ୍ତର ଦାମୋଦର ରାଉତ ମଧ୍ୟ ସୂର୍ଯ୍ୟ ପାତ୍ରଙ୍କ କଥାକୁ ସମର୍ଥନ କରିଥିଲେ। ଆପଣଙ୍କ ବେସ୍ କ'ଣ? ଯଦି ଛାଡ଼ି ଦିଅନ୍ତୁ, ଭାଜପା ପାର୍ଟି ଗଣିତ କଲା, ଆପଣ କୋଉ ଗଣିତ କଲେ?
ଏବେ ଆମେ କୋଉଠି ମନା କଲୁ? ଆମେ କୋଉଠି ମନା କଲୁ? ମୋ କଥା ଶୁଣନ୍ତୁ।
ହଁ, କୁହନ୍ତୁ।
ନାଇଁ ନାଇଁ, ଆମେ ଗଣିତରେ ଆବଶ୍ୟକତା ନାହିଁ। କଥା ହଉଛି ଆପଣ ସେମାନେ କାହିଁକି ଗଣିତ କଲେ, ମାନେ ତାଙ୍କର ନିଜ ଉପରେ ତାଙ୍କର ନିଜ ଉପରେ ନିଜ ସ୍ଥିତି ଉପରେ ତାଙ୍କର ସନ୍ଦେହ ଅଛି ବୋଲି ତାଙ୍କୁ ଗୋଟେ ଗଣିତ କହିବାକୁ ପଡ଼ିଲା। ଆମେ କହୁଛୁ ଆମେ ଦଳ 147କୁ 147 ଫୋକସ୍ କରିକି ନିର୍ବାଚନ ଲଢୁଛି। ଯାହା କହିଲେ ଆମେ 123 ଛୁଇଁବାର କିଛି ଅସୁବିଧା ନାହିଁ, 123 ଡେଇଁବାର କିଛି ଅସୁବିଧା ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ ଗୋଟେ ସଂଖ୍ୟା ଭିତରକୁ ଆମେ କହିବା ପାଇଁ ଚାହୁଁନୁ।
କିନ୍ତୁ ଭାଜପା ଆପଣଙ୍କୁ ଅଙ୍କ କଷେଇ ଦେଲା।
ଆମେ 147 ନିର୍ବାଚନ ଲଢୁଛୁ ଏବଂ ଆମେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ପୁନର୍ବାର ଆସ୍ଥା ଭାଜନ ହେବ, ବିଶ୍ୱାସ ଭାଜନ ହେବେ ଆମ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ ଯେ ପ୍ରକୃତରେ ଏଇ ଯେଉଁ ପ୍ରତିକ୍ରିୟା ଆସିଛି ଶ୍ରୀଯୁକ୍ତ ମନମୋହନ ସାମଲ, ଯେ ପ୍ରକୃତରେ ଆପଣ ଯେଉଁ ଯେଉଁ ଉଦାହରଣ ଦେଲେ, କମ୍ ସେ କମ୍ ଓଡ଼ିଶାରେ ସେ ସ୍ଥିତି କାହିଁକି ଏପର୍ଯ୍ୟନ୍ତ ତିଆରି ହେଲା ଭଳିଆ ଲାଗୁନାହିଁ? ଆପଣ କେଉଁ ଆଧାରରେ କହୁଛନ୍ତି, କ'ଣ ବେସ୍ ତିଆରି କରିଛନ୍ତି ଏବଂ ଗ୍ରାଉଣ୍ଡ ରିଆଲିଟି ସହିତ ବୋଧହୁଏ ଅମିତ ଶାହଙ୍କ ପ୍ରତିକ୍ରିୟା ମେଳ ଖାଉନାହିଁ?
ଆମେ ଆମ ବୁଥ୍ ଲେବୁଲ ୱାର୍କର ପର୍ଯ୍ୟନ୍ତ, ଆମେ ବୁଥ୍ ଲେବୁଲ ୱାର୍କରଙ୍କୁ ମଧ୍ୟ ଆମେ ଆମ ବୁଥ୍ ୱାର୍କିଂରେ ଆମେ କେବଳ ବୁଥ୍ ୱାର୍କିଂ କରିକି ଆମେ 33% ଭୋଟରେ ପହଞ୍ଚିଛୁ ଜିଲ୍ଲା ପରିଷଦ ଇଲେକ୍ସନରେ।
ପଞ୍ଚାୟତ ନିର୍ବାଚନ ଓଡ଼ିଶା ବିଜୟ, ପଞ୍ଚାୟତ ନିର୍ବାଚନରେ ବିଜୟ।
ସେ କହିଲେ ଯେ ଆମେ ନାଇଁ, ସେ ଯେତେ ଯାହା ମ୍ୟାନିପୁଲେସନ୍ କରନ୍ତୁ, ତାପରେ ବି ଆମେ ଗୋଟେ 33% ଭୋଟ ଆମେ 17ରୁ
ଏ 33%ଟା ଜିଲ୍ଲାର କୋଉ କୋଉ ଜିଲ୍ଲାରୁ ମିଶିକିରି? ଏ 33%ଟା କେତେଟା ଜିଲ୍ଲାରୁ?
ଓକେ, ଶ୍ରୀଯୁକ୍ତ ସମୀର ଦାସ, ହଁ ଟିକେ।
ମୁଁ ତ
33%ଟା କେତେଟା ଜିଲ୍ଲା ଭିତରେ combined? This is not the state outlook.
କିନ୍ତୁ ଆପଣ 3% କମିକିରି ମଧ୍ୟ ଆପଣ 123 ନୁହେଁ 147 କଥା ମଧ୍ୟ ଚିନ୍ତା କରିଦେଉଛନ୍ତି।
ଆମର 3% କମିଛି, ଆମର 3% ସେଇ ନିର୍ଦ୍ଦିଷ୍ଟ ଜିଲ୍ଲା ମାନଙ୍କରେ କମିଛି, ବଟ୍ ଏ 33% କେତେଟା ଜାଗାରେ?
ସମୀର ଭାଇ, ସମୀର ଭାଇ,
ପୁରୀ ଜିଲ୍ଲାରେ କେତେଟା ଜାଗାରେ କଣ୍ଟେଷ୍ଟରେ ଆପଣ ଅଛନ୍ତି?
ସମୀର ଭାଇ,
କଟକ ଜିଲ୍ଲାରେ କେତେଟା ଜାଗାରେ କଣ୍ଟେଷ୍ଟରେ ଆପଣ ଅଛନ୍ତି?
ଓକେ, କିନ୍ତୁ କମ୍ ସେ କମ୍ ହଁ
ଆଜ୍ଞା,
ସମୀର ଭାଇ, ଆପଣ ଭୁଲି ଯାଉଛନ୍ତି ଯେ 7ଟା ପାର୍ଲାମେଣ୍ଟ ଦିଲ୍ଲୀରେ ଆମେ ଜିତିଲୁ ଏବଂ ବିଧାନସଭାରେ ଆମେ 3 MLA ପହଞ୍ଚିଗଲୁ। ବିହାରରେ ଆମେ ସବୁ ପାର୍ଲାମେଣ୍ଟ ଜିତି 2ଟି ନୀତିଶ କୁମାର ଜିତିଥିଲେ ସରକାରକୁ ଆସି। ରାଜନୀତିଟା ନୀତି ନୀତି ହୁଏ। କାଲି କ'ଣ ଥିଲା ଆପଣ ସେ ଇତିହାସ ଗଣିଲେ କିଛି ଲାଭ ନାହିଁ।
କିନ୍ତୁ ରାଜନୀତିରେ ବେଳେବେଳେ ଅଙ୍କ ବି ଭୁଲ ହେଇଯାଏ।
ରାଜନୀତିରେ ଗଣିତ ବଦଳିଯାଏ, 2 ମାସ ପରେ, 2 ଦିନ ପରେ, 3 ଦିନ
ମୁଁ କହୁନି, ମୁଁ ସେ କଥା କହୁନି, ମୁଁ 6 ମାସ ତଳ କଥା କହୁଛି।
କିନ୍ତୁ ଦିଲ୍ଲୀ, ବିହାର, ପଞ୍ଜାବ, ଗୋଆ ଏସବୁ ତ ଆପଣ ଠିକ ଭାବରେ ଗଣିତ କଷି ନାହାନ୍ତି ଅମିତ ଶାହ।
ପରେ ବଦଳିଯାଏ। ଆପଣ ଦେଖନ୍ତୁ, ପଞ୍ଜାବରେ ଆମେ ଆମର ଯିଏ ସହଯୋଗୀ ସିଏ ଆମର ସବୁଠୁ ପୁରୁଣା 67 ମସିହାର ସହଯୋଗୀ।
ହଁ, ସିଓର।
ଓକେ,
ଆମେ 3 ବର୍ଷ 4 ବର୍ଷ ଆଗରୁ ଜାଣିଥିଲୁ ଯେ ପଞ୍ଜାବ ରେଜଲ୍ଟ କ'ଣ ହେବ। ତାପରେ ବି ଆମେ ଅକାଳୀ ଦଳ ସାଙ୍ଗେ ଲଢ଼ିଲେ ଆମର ବିପତ୍ତି କ'ଣ ହେବ।
ହାରିଲେ ଅକାଳୀ ଦଳ ଦାୟୀ।
ଆଜି ଯେମିତି ଯିଏ ବିଜୁ ଜନତା ଦଳ ହାତ ମିଳେଇବ ସିଏ ଡୁବିବ ଏ ରାଜନୀତିରେ ଓଡ଼ିଶାରେ, ସେମିତି ଅକାଳୀ ସହିତ ଯିଏ ହାତ ମିଳେଇବ ସିଏ ଡୁବିବ।
ଓକେ, ଲାଷ୍ଟ ରିଆକ୍ସନ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କ ଠାରୁ ନେବାକୁ ଚାହିଁବି ଯେ ପ୍ରକୃତରେ ପଞ୍ଚାୟତ ନିର୍ବାଚନରେ ଏତେ ଖରାପ ପ୍ରଦର୍ଶନ ପରେ 85 ଆସନ ଟିକେ ଅଧିକ ହୋଇଯାଉଛି ଭଳିଆ ଲାଗୁଛି, ଟିକେ ଅଧିକ ଓଭର କନଫିଡେଣ୍ଟ ହେଇଯାଉଛି କଂଗ୍ରେସ ବୋଧହୁଏ। ବାସ୍ତବ ସ୍ଥିତିକୁ ଆକଳନ କରିବା ଦରକାର ବୋଧହୁଏ କଂଗ୍ରେସ ପାଇଁ। ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ।
ଆଦୌ ଅତିଶୟ ବିଶ୍ୱାସର କଥା ନୁହେଁ। ପଞ୍ଚାୟତ ନିର୍ବାଚନର ପ୍ରତିଫଳନ ସାଧାରଣ ନିର୍ବାଚନରେ ହୁଏ ନାହିଁ। ଏହାର ଏକାଧିକ ଉଦାହରଣ ରହିଛି। ଆମେ 90 ମସିହାରେ 10ଟି ଆସନ ପାଇଁ ବିଧାନସଭାରେ ଥିଲୁ।
ଓକେ
ତାପରେ 92 ମସିହାରେ ଯେତେବେଳେ ନିର୍ବାଚନ ହେଲା, ସେତେବେଳେ ବିଜୁ ଜନତା ଦଳ ବହୁ ମାତ୍ରାରେ ଆସନ ପାଇଥିଲା। 95ରେ ଇଏ ସମସ୍ତ କଥା ପରିବର୍ତ୍ତେ ପୁଣି କଂଗ୍ରେସ କ୍ଷମତାସୀନ ହେଲା ଏବଂ ଏ ନିର୍ବାଚନରେ ସତ୍ତା ବିରୋଧୀ ଭୋଟ ହେଇଥିଲା, ବିଜୁ ଜନତା ଦଳ କ୍ଷମତାସୀନ ଥିବାରୁ ତା
ଓକେ ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଶ୍ରୀଯୁକ୍ତ ମନମୋହନ ସାମଲ ଏବଂ ଶ୍ରୀଯୁକ୍ତ ସମୀର ଦାସ ଏତେ ସମୟ ଧରି ଆଲୋଚନା କରିଥିବାରୁ। ଆମ ପାଖରେ ଖୁବ୍ କମ୍ ସମୟ ରହିଛି, ବଡ଼ ବିତର୍କର ଆବଶ୍ୟକତା ରହିଛି ଯେ ପ୍ରକୃତରେ ଯେଉଁ ଅଙ୍କ ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏବଂ ବିଜୁ ଜନତା ଦଳ କଷିଛନ୍ତି, ପ୍ରକୃତରେ ନିର୍ବାଚନର ଢେର ପୂର୍ବରୁ ଏ ଅଙ୍କ କଷାଯାଇଛି, ଇଏ ପାର୍ଟି ଗଣିତ କି ୟାକୁ ଆଉ ଟିକେ ଅଧିକ କଷିବାର ଆବଶ୍ୟକତା ରହିଛି ଏବଂ ଟିକେ ଜଲ୍ଦବାଜି ବା ଅତି ତରବରିଆ ଭାବରେ ଏ ଅଙ୍କ କଷାଯାଇଛି କି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଛିଡ଼ା ହେବା ସ୍ୱାଭାବିକ। ଆପଣ ସମସ୍ତଙ୍କୁ ଧନ୍ୟବାଦ ନ୍ୟୁଜ୍ ଆଟ୍ 9ର ବିତର୍କରେ ଭାଗ ନେଇଥିବାରୁ।